ସମାଧାନର ଟେବୁଲରେ ବସିବେ ଚାଷୀ ଓ ସରକାର। ଏଥିପାଇଁ ଚାଷୀ ପ୍ରସ୍ତୁତ, ସରକାର ବି ପ୍ରସ୍ତୁତ। ହେଲେ ଗିରଫ ହୋଇଥିବା ଚାଷୀଙ୍କୁ ଛାଡ଼ିବା ପରେ ହେବ ଆଲୋଚନା। ଆନ୍ଦୋଳନରତ ଚାଷୀଙ୍କ ସହ ସରକାରଙ୍କ ଦ୍ୱାର ସବୁବେଳେ ଖୋଲା ରହିଛି। ପ୍ରଧାନମନ୍ତ୍ରୀ ଏହା କହିବା ପରେ ଏବେ ସମାଧାନ ସୂତ୍ର ବାହାରିବା ନେଇ ଆଶାବାଦୀ ଅଛନ୍ତି ଅନ୍ନଦାତା। ତେବେ ଯେଉଁ ଚାଷୀମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ମୁକୁଳାଇବା ପରେ ଆଲୋଚନା ହେବ ଏବଂ ଚାଷୀ ଘରକୁ ଫେରିବେ ବୋଲି କହିଛନ୍ତି ଚାଷୀ ନେତା ରାକେଶ ଟିକାୟତ। ସେପଟେ ବର୍ଡର ଖାଲି କରିବାକୁ ଚାଷୀଙ୍କୁ ଆସୁଛି ପ୍ରଶାସନର ନିର୍ଦ୍ଦେଶ। ହେଲେ କୃଷି ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ବଳପୂର୍ବକ ନୁହେଁ, ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରି ସମସ୍ୟାର ସମାଧାନ ହେବା ଦରକାର ବୋଲି ଚାଷୀମାନେ କହିଛନ୍ତି।
दबाव में समझौता नहीं, कंडीशन समझौता नहीं, झुका समझौता नहीं। बात करेंगे, जो इशू होंगे। प्रधानमंत्री जी ने पहल करी है, वो हमारा बीच बचाव करवावे, हमारे जो लोग जेलों में बंद हैं वे रिहा हो जाए और एक प्लेटफार्म पर आ जाए। जो प्रधानमंत्री ने बात करी है उनकी बात का सम्मान रहेगा।
एक बात किसान तो एक बात खेती करता है, अब किसान एक बार सड़क पर आ गया तो ये सरकार को परेशानी, आम लोगों की परेशानी हम समझ नहीं। और हमारी खेती नहीं होगी, लॉकडाउन में हर आदमी ने अपना हाथ उठा दिया, सबको हो गई। अब किसान की खेती से एक बात तो सब कुछ चल रहा है, पर किसान अगर अन्न पैदा नहीं करेगा तो इसमें भारत देश में क्या होगा।
ଲାଲକିଲ୍ଲାରେ ତ୍ରିରଙ୍ଗା ଉଡ଼ାଇବା ଘଟଣାକୁ ମନ୍ କି ବାତ୍ରେ ସ୍ଥାନ ଦେଇ ଏହାକୁ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଐତିହାସିକ ଲାଲକିଲ୍ଲାରେ ଯେଉଁଭଳି ଜାତୀୟ ପତାକାକୁ ଅପମାନ କରାଗଲା, ତାହା ଦେଶବାସୀଙ୍କୁ ଚକିତ କରିଛି ବୋଲି ମୋଦି କହିଛନ୍ତି। ଏହାର ଜବାବରେ ଚାଷୀ ନେତା କହିଛନ୍ତି, ଜାତୀୟ ପତାକାକୁ ସାରା ଦେଶ ସମ୍ମାନ କରେ। ଯିଏ ତ୍ରିରଙ୍ଗାର ଅପମାନ କରିଛନ୍ତି ସେମାନଙ୍କୁ ଧରାଯାଉ, ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ରାକେଶ ଟିକାୟତ କହିଛନ୍ତି।
कौन कौन लेकर गया वहां तक? मतलब लाल किले तक किसी की हिम्मत है कि लाल किले तक ऐसे पैराशूट की तरह चला जाए आदमी? उन अधिकारियों के खिलाफ भी जांच होनी चाहिए जो लेकर गए हैं।
ବେଳକୁ ବେଳ ସୀମାରେ ଟ୍ରାକ୍ଟର ଏବଂ ଟ୍ରଲିରେ ଅଧିକ ସଂଖ୍ୟାରେ ଆସି ପହଞ୍ଚୁଛନ୍ତି ଚାଷୀ। ଚାଷୀଙ୍କ ଭିଡ଼ ଯୋଗୁଁ 24 ନମ୍ବର ଜାତୀୟ ରାଜପଥରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଗାଜିପୁର ସୀମାରେ ଆନ୍ଦୋଳନକାରୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସେମାନଙ୍କୁ ସ୍ଥାନ ଖାଲି କରିବାକୁ ପ୍ରଶାସନ ଦେଇଛି ନିର୍ଦ୍ଦେଶ। ପାରାମିଲିଟାରୀ ଫୋର୍ସ ଓ ପୋଲିସ ମୁତୟନ ଅଛନ୍ତି। ରାତାରାତି ଆନ୍ଦୋଳନ ସ୍ଥଳରେ ବ୍ୟାରିକେଡ୍ ସଂଖ୍ୟା ମଧ୍ୟ ବଢ଼ାଇ ଦିଆଯାଇଛି। Bureau report, Nandighosh TV.